Up and down. The peoples on the bus go up and down all day long. Wow, wow, wow. Wow, wow. The babies on the bus go wow, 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 all day long. The mommies on the bus go all day long. I love you, I love you, I love you. Daddy's on the bus go, I love you all day long. ନିଅ, ସକାଳୁ ସକାଳୁ ତମେ ଚୁଡ଼ା ଉପମା, ମୁଁ ଦେଖିକି ଲାଳ ଗଡ଼େଇବି। ଆମେ ଡାଇଟିଂ ଲୋକ। ଆମେ ଏବେ ଜୁମ୍ବା କରିବୁ ତାପରେ।
ତମେ ଖାଇଲନି କି ଚୁଡ଼ା ଉପମା?
ନା, ଏଇ ପିଲା ନା ମତେ ଆଉ ଶୁଆଇ ଦଉନି। ଇୟାର ଏବେ ଅଭ୍ୟାସ ହେଇଗଲାଣି, ଆମେ ଦି ଜଣ ଯାକ ମିଶିକି ଖେଳୁଛେ। ମୁଁ ଏତେ ନିଦ ହେଇଯାଉଛି, ଇଏ ଜଲ୍ଦି ଉଠି ପଡୁଛି, ଯାଇକି ମତେ ଉଠେଇକିରି ଟାଣି ଆଣୁଛି, କହୁଛି ଏ ଘରକୁ ଆସ। ମୋ ପିଲା ମତେ ଉଠଉଛି ବୋଲି ମୁଁ ଜଲ୍ଦି ଜଲ୍ଦି କାମ ସାରୁଛି ଏକ୍ସରସାଇଜ କରିବା ପାଇଁ। ଏମିତି ଛୁଆଟା ହେବ ନା ଆଉ, ଜଲ୍ଦି ମାଆକୁ ଉଠେଇବ, ଡାଡିକୁ ଉଠେଇବ, ସିଏ ଆଗ ଉଠିବ, ମମି ଡାଡିକୁ ଉଠେଇବ। ନିଆଳିର ଗୋଟେ କୋଳି କ'ଣ ଚାଲିଛି ନ୍ୟୁଜରେ, କାଲି ବାହାରୁଥିଲା ନା?
ନିଆଳିରେ ଆମ ଗାଁରେ ହିଁ ଜଣେ ଗୋଟେ ଚାଷ କରିଛନ୍ତି ଗୋଟେ ଥାଇଲାଣ୍ଡ ଫ୍ରୁଟ୍।
ପୁରା ଲୁଣି ଗାଁ ନାହିଁ ନା?
ଏଇଟା ବହୁତ ବଢିଆ ଫଳିଛି ଆକ୍ଚୁଆଲି, ତାଙ୍କ ନ୍ୟୁଜରେ ଆସିଛି ଆକ୍ଚୁଆଲି।
ପୁରା ଏପଲ ପରିକା ଦେଖାଯାଉଛି, ନାଲି ନାଲି ନେଳିଆ ନେଳିଆ ସବୁ ମିଶା ମିଶେଇକି ପୁରା ଏପଲ କୋଳି ପରିକା। ସେଟା ଏପଲ କୋଳି ହିଁ ତା ନାଁ ବୋଧେ। ନିଆଳିରେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ତମ ଅଂଶୁମାନ ଭାଇ ସେୟାର କରିଥିଲେ, ମୁଁ ଦେଖିଲି। ଦେଖିଲା ବେଳେ କହିଲା ଲୁଣି ଗାଁରେ, ମୁଁ ପୁରା ଛାନିଆ ହେଇଗଲି। ମୁଁ କହିଲି, ଆରେ ସୁଶାନ୍ତ, ତମ ଲୁଣି ଗାଁ, ନିଆଳି ଲୁଣି ଗାଁର ସେଇଟା। ମୁଁ କହିଲି ଏଥର ମୁଁ ଗଲେ ମୁଁ ତାଙ୍କ ଘରେ ଫେସବୁକରେ କରିଛି।
ସେୟାର କରିଦେଇଛି।
ମୁଁ କହିଲି ଏଥର ଗଲେ ତାଙ୍କ ଘରୁ ଯାଇ କୋଳି ଖାଇବି। ଯିଏ କୋଳି ଇଏ କରୁଛନ୍ତି ନେଇକି ଆସିବି, ଆଚାର ବନେଇବି, କୋଳି ଆଚାର ଆମେରିକା ନେଇକି ଆସିବି। ଆଚାର ତ ଆଣିପାରିବେ ଆମେରିକା ଯିଏ ବି ଆଣିଛନ୍ତି ଆଚାର, ବଡ଼ି, ପାମ୍ପଡ଼। ତ ଭାବିଛି ଏଥର କୋଳି ନେବି। ଏଡ଼େ ଏଡ଼େ କୋଳି ହେଇଛି, କି ଟେଷ୍ଟି ଦେଖାଯାଉଛି। କିନ୍ତୁ ଆମର ବିଶେଷ କରି ଆମର କନ୍ଧମାଳ ସାଇଡ଼ରେ ଏଡ଼େ ଏଡ଼େ କୋଳି ବିକା ହୁଏ, ପୁରା ମିଠା। ତମେ ଖାଇଛ ନା ନାଇଁ?
କାଲକାଟା କୋଳି।
କୋଲକାତା କୋଳି। ଆମ ଆଡ଼େ ସେଇଟାକୁ ଅଲଗା ନାଁ ଦିଅନ୍ତି, କୋଲକାତା ନାଇଁ, ବରଗଡ଼ କ'ଣ ଗୋଟେ ଏମିତି କୋଳି। ସେଇଟା ବହୁତ ଟେଷ୍ଟି ଲାଗେ, ଏଡ଼େ ଏଡ଼େ ପୁରା। ଆଉ ତାଠୁ ବଡ଼ କ'ଣ ଏଇ କୋଳି ହେଇଥିବ?
ଅଲଗା ଟେଷ୍ଟ ଥିବ।
ଚାଖିଲେ ଜଣା ପଡ଼ିବ ନା। ଇଣ୍ଡିଆ ଗଲେ ସିନା ଚାଖିବା। ଇଣ୍ଡିଆ ଯିବା କେବେ? ଯିବା କେବେ?
କୋଭିଡ ଠିକ ଠାକ ହେଲେ ଯିବା ଆଉ।
କେବେ ହବ? ଇଣ୍ଡିଆରେ କ'ଣ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ କଲେଣି ଆମେ ଶୁଣୁଥିଲୁ। ଷ୍ଟାର୍ଟ ହେଇଛି ବୋଧେ। ଅଜିତ ବି ମୁଁ କାଲି କଥା ହଉଥିଲି ଯେ କହୁଥିଲେ ଇଣ୍ଡିଆରେ ଷ୍ଟାର୍ଟ ହେଲାଣି। ଏଇଠି ବି ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇଠି ଡକ୍ଟର ମାନେ ସବୁ ହେଲ୍ଥ କେୟାର ମାନେ ନେଉଛନ୍ତି। ତାପରେ ଆମକୁ ନର୍ମାଲ ପବ୍ଲିକକୁ ମିଳିଲା ବେଳେ ଆହୁରି ଲେଟ୍ ଅଛି।
ଖାଇ ଚାଲ, ଖାଇ ଚାଲ, ପେଟରେ ଆହୁରି ଭରି ଚାଲ। ଆମର ହଁ ପେଟ, ଏ ପେଟ ପାଇଁ ହାଟ, ପେଟ ପାଇଁ ହାଟ। ତ ଚାଲ, ଗୁଡ।
ତ ଏଇସବୁ ଡ୍ରେସ୍ ଯେଉଁ ମୁଁ ଅର୍ଡ଼ର କରିଥିଲି ବହୁତ ଦିନ ଆଗରୁ ଫରେଭର୍ 21ରୁ, ସବୁ ଟପ୍ ତିନିଟା ଅର୍ଡ଼ର କରିଥିଲି। ତ ବହୁତ ଲେଟ୍ରେ ମୁଁ ଜାଣିବାକୁ ପାଇଲି ଯେ ସିଏ ଆସିକି ଷ୍ଟୋରରେ ଅଛି। ଆମେ ଯାଇକି ପୁଣି ଆଣିଲୁ। ଏଇଟାକୁ ତ ମୁଁ ନୂଆ ବର୍ଷ ଦିନ ପିନ୍ଧିଥିଲି, ଆପଣ ଭିଡ଼ିଓ ଦେଖିନାହାନ୍ତି ଯଦି ଦେଖିପାରିବେ। ଆଉ ଏଇ ଗୋଟେ ଟପ୍ଟା ଆଣିଛି, ଗୋଟେ ମାନେ ୱାନ୍ ସୋଲଜର ହ୍ୟାଣ୍ଡ ଟପ୍। ଆଉ ମୋତେ ବହୁତ ପସନ୍ଦ ଏଇ ଟପ୍, ତ ମୋ ପାଖରେ ନଥିଲା, ତାକୁ ନେଇକି ଆସିଛି। ମୁଁ ଗୋଟେ ସ୍କର୍ଟ ଆଣିଥିଲି ଏବେ ମେସିସ୍ରୁ, ସେଇ ଉପର ଟପ୍ଟା ମୋତେ ଏତେ ବାଗ ଲାଗୁନି, ତ ମୁଁ ସେଇଟାରେ ପିନ୍ଧିବି ରେଡ଼୍ କଲର୍ର ସ୍କର୍ଟ ଉପରେ। ଯେତେ ୱାନ୍ ପିସ୍ ବଗେରା, ଏଇଟା ଯେଉଁ କହୁନଥିଲି କି ଏଇଟା ବଦଳରେ ସେଇ ୱାନ୍ ହ୍ୟାଣ୍ଡ ସୋଲଜର ବାଲା ପିନ୍ଧିବି। ଏଇ ସ୍କର୍ଟଟା ବଢ଼ିଆ ଲାଗିବ। ଆହୁରି ବହୁତ, ଆହୁରି ଦୁଇ ତିନିଟା ଖଣ୍ଡେ ମୁଁ ପିନ୍ଧିନି ଜମା। ଏଇ ୱାନ୍ ପିସ୍ଟାକୁ ମୁଁ ଜମା ପିନ୍ଧିନି। ଏଇଟାର ପୁରା ବଡ଼ିଟା ଏମିତି ଡିଜାଇନ୍, ଏଇଟାକୁ ଜମା ପିନ୍ଧିନି। ଆହୁରି ଦୁଇଟା ଖଣ୍ଡେ ଜମା ପିନ୍ଧିନି। ଆଉ ସ୍କର୍ଟ ଟପ୍ ସବୁ ଏଇ ତଳେ ରଖିଛି, ତାପରେ ପ୍ଲସ୍ ସାଇଡ଼୍ରେ ରଖିଛି। ତ ଏମିତି ବହୁତ ସାରା ଅଛି ଏଇଠି। ତ ମୋର ଡେଲି ୟୁଜ୍ କିଛି କିଛି।
ଜାଗା ହିଁ ହେଉନି, ପୁରା ଖୁନ୍ଦି ଖୁନ୍ଦି ଡବଲ୍ ଡବଲ୍ ତିନିଟା ତିନିଟା କରିକି ରଖିବାକୁ ପଡ଼ୁଛି ଗୋଟେ ଗୋଟେ ଇଏରେ। ଘର ନେଲେ ଯାଇକି ଆରାମସେ ଶାନ୍ତିରେ ରଖିବି। ତ ଜାଗା ବି ହେଉନି, ଦେଖୁଥିବେ ଆମ ଘର 1 BHK। ତ ଜଗିଛି କିଛି ଘର ନେଲା ପରେ 2 BHK ନେଲେ ଟିକେ ଭଲ ଦେଖିକି ନେବି, ଯେଉଁଠିକି ମୁଁ ଜିନିଷପତ୍ର ମୋର କ୍ଲୋଥ୍ ଷ୍ଟୋର୍ ଗୋଟେ କରିଦେବି ଭାବୁଛି, ସେଇଠି ଖାଲି ମୋର ଡ୍ରେସ୍ ବଗେରା ରଖିବି। ତ ଏଇଟା ବି ଦେଖୁ ତ ପାରୁଥିବେ, ଖୁନ୍ଦି ଖୁନ୍ଦି ଯାହା ସବୁ ଗୁଡ଼ାକ ମୋର ମୋ ଚଏସ୍ର। କିଛି କିଛି ଡ୍ରେସ୍ ଅଛି ଯେଉଁଟାକି ମୁଁ ଡେଲି ୟୁଜ୍ ପିନ୍ଧେ, ଏଇଟା ଟାଇପ୍ର ଯେଉଁଟା ସିମ୍ପଲ୍ ଡ୍ରେସ୍ ଗୁଡ଼ା।
ଆଉ ଆଜି ଗୋଟେ କାଣ୍ଡ ଘଟିଛି। ଆଜି ଘରକୁ କଲ୍ କରିଥିଲି, କଥା ହେଲି, ତାପରେ ଫୋନ୍ ରଖିଲି। ରଖିଲା ପରେ କ'ଣ ହେଇଛି ନା, ବଡ଼ ବାପା ଆମର ଆମ ଘରର ଗୋଟେ ଗ୍ରୁପ୍ କରିଛୁ ଆମେ ଭଉଣୀମାନେ, ଭାଇମାନେ ସବୁ ସେ ଗ୍ରୁପ୍ ଆଡ଼୍ ହେଇଛୁ, ଘରର ଗୋଟେ ଗ୍ରୁପ୍। ତ ଜଷ୍ଟ ମୁଁ ରୋଷେଇ କରୁଛି, ମୋ ବାପା କହିଲେ ଆଜି ଭୂମିକମ୍ପ ହେଲା, ମୁଁ ମରିଯାଇଥାନ୍ତି। ମୁଁ କହିଲି, ମୋ ବାପାକୁ ଶୋଧିଲି, ଏଇ ୱାର୍ଡ଼ କ'ଣ ୟୁଜ୍ କରୁଛୁ, ମରିଯାଇଥାନ୍ତି, କ'ଣ ହେଲା? କହିଲାରୁ ଆଉଥରେ ଫୋନ୍ କଲି, କଥା ହେଲି, ଦେଖିଲା ବେଳେ ଆମ ଘର ସେଇଠି ଭୂମିକମ୍ପ ଅଳ୍ପ ଟିକେ ସମୟ ପାଇଁ ହେଇଛି। ତ ମୋତେ ଲାଗିଲା ମେ ବି ଆଉ କେଉଁ ଜାଗାରେ ବୋଧେ ଅଧିକ ହେଇଛି କ'ଣ, ତାର ପ୍ରେସରଟା ବୋଧେ ସେଇଠି ପଡ଼ିଛି, ତ ଅଳ୍ପ ଟିକେ ହେଇଛି। ଆଉ ଦେଖନ୍ତୁ, ମାନେ ଭୂମିକମ୍ପ କ'ଣ କିଛି ବି କ'ଣ, ଯଦି ମାନେ ମଣିଷ ଜାଣିବା ଆଗରୁ ନା ପଶୁପକ୍ଷୀ ଜାଣିଯାଆନ୍ତି ସେଇଟା। ଆମର ଗୋଟେ ଏମିତି ଘର, ଆମ ଘରେ ସମସ୍ତେ ପଶୁପକ୍ଷୀ ଲଭର୍, ମାନେ ସମସ୍ତେ ପଶୁପକ୍ଷୀଙ୍କର ପ୍ରିୟ। ଛୁଆବେଳୁ ଯେବେ ଯାଏ ମୁଁ ଜାଣିଛି, ଛୁଆବେଳୁ ଆମ ଘରେ ଅଛି ଆମର ଶୁଆ, ବହୁତ ଶୁଆ ପାଳା ହେଇଛି। ଆଉ କିଛିଟା ଉଡ଼ି ପଳେଇ ଯାଇଛନ୍ତି, କିଛିଟା ରହିକି କିଛି ଟାଇମ୍ ପରେ ମାନେ ଇଏ ହେଇଯାଇଛନ୍ତି। ଆଉ ସମସ୍ତେ ମୋର ଅପା ମାନେ ମିଟୁ ମିଟୁ ସମସ୍ତେ ଡାକନ୍ତି। ଆଉ ମୋର ଫେଭରେଟ୍ ଥିଲା ବିଲେଇ। ମୁଁ ଗୋଟେ ବିଲେଇକି ରଖିଲି, ରଖିଲି, ରଖିଲି ପୁରା। ଯେତେବେଳେ ମୁଁ +2ରେ ଗଲି ପଢ଼ିବା ପାଇଁ, ସେତେବେଳେ ମୋ ବିଲେଇକୁ ଆମ ବାରିପଟେ ଜଣେ ଶୁଖୁଆ ବିକୁଥିଲେ, ତାଙ୍କୁ ଗୋଟେ ଘରବାଲା ଘର, ତାଙ୍କୁ ଗୋଟେ ଛୋଟ ଘର ଦେଇକି ରଖିଥିଲେ। ସେ ମୋ ବିଲେଇ ଉପରେ ଗରମ ପାଣି ପକାଇଦେଲେ, ତ ମୋ ବିଲେଇ ଇଏ ହେଇଗଲା। ତ ମୋ ବିଲେଇ, ମାନେ ମୋ ବିଲେଇ ପାଇଁ ମୁଁ ପୁରା ପାଗଳ ଥିଲି। ମୋ ବିଲେଇକି କିଛି ବି କହିବ ସେ ସାଙ୍ଗେ ସାଙ୍ଗେ କରିଦେବ। ମୋ ସହିତ ବଲ୍ ଖେଳେ, କୁଆଡ଼େ ଥାଏ ଡାକିଲେ ଦୌଡ଼ି ଆସିବ। ଆମ ଘରେ ସମସ୍ତେ ଭଲ ପାଉଥିଲେ। ମୋ ଭାଇ କୁକୁର ଆଣିକି ପୋଷେ, କୁକୁର ଆଣିକି ପୋଷେ, ତାପରେ ଗୋଟେ ଆକ୍ସିଡେଣ୍ଟରେ ପଳେଇଲା। ଏମିତି ହେଇକି ଏବେ ଫାଇନାଲି ଆମ ଘରେ ଦୁଇଟା ଲାବ୍ରାଡର, ବୋଧେ ଲାବ୍ରାଡର ଅଛନ୍ତି ହେଲେ ଦୁଇଟା କଳା କଳା ଯେଉଁ ପୁରା ବଡ଼ ବଡ଼। ତ ଗୋଟେ ତାଙ୍କ ମାନେ ଅଛି ଆଉ ତ ଗୋଟେ ଛୁଆ, ତ ଦୁଇଟା ରଖାହେଇଛି। ଆମ ଘରେ ପୁରା ଆଉ ଶୁଆ ଦୁଇଟା ଅଛନ୍ତି। ଏତେ ପାଗଳ ଆମ ଫ୍ୟାମିଲିରେ ପଶୁପକ୍ଷୀଙ୍କ ପାଇଁ। ମୋ ବାବା ତ କହୁଛନ୍ତି ଆହୁରି ଆଣିବା, ଆମେ ଆହୁରି ଗାଳି କରୁଛୁ, ଘରେ ଲୋକ ନ ରହିଲେ ଅସୁବିଧା ନା, କେମିତି କୁଆଡ଼େ ଯିବ? ଆମର ସବୁ ଅଫିସ୍, ବିଜନେସ୍ ସବୁ ଘରେ, ଯେତେବେଳେ କୁଆଡ଼େ ଯାଉଛନ୍ତି ଖାଲି ମାନେ କିଏ ବି ରହିବାକୁ ପଡ଼ୁଛି। ତ ସେଇ ଦୁଇଟା ଆଜି ଯେତେବେଳେ ଭୂମିକମ୍ପ ହେଲା, ଫାର୍ଷ୍ଟ ଆମ ଘରେ ଆମ ଶୁଆ ଆଉ ଆମର ଫ୍ରାଙ୍କି, ଆଉ ଗୋଟେ ଆମର ଦୁଇଟା କୁକୁର ଲାବ୍ରାଡର ଅଛନ୍ତି, ଗୋଟେ ନା ଫ୍ରାଙ୍କି ଆଉ ଗୋଟେ ନା ଡେଜି। ତ ଏଇ ଦୁଇଟା ଯାକ ମୁଁ ଯାଇ ଦେଖିନି। ମୁଁ ଆମେରିକା ଆସିଲା ପରେ ଏବେ ମୋ ଭାଇ ଲାଷ୍ଟ ବର୍ଷ ବୋଧେ ଫ୍ରାଙ୍କିକୁ ଆଣିଥିଲା, ଛୋଟଟେ ହେଇଥିଲା। ଏବେ ସେ ପୁରା ଏଡ଼େ ବଡ଼। ତ ମୁଁ ଘରେ କହୁଥିଲି, ମୁଁ ଗଲା ଯାଇ ପ୍ଲିଜ୍ ସେମାନଙ୍କର ସେବା ଯତ୍ନ କର, ମୁଁ ତାଙ୍କୁ ଧରିବି। ମୋତେ ଏତେ ଭଲ ଲାଗନ୍ତି ନା ପଶୁପକ୍ଷୀ, କୁକୁର ବିଲେଇ ତ ମୋ ପାଇଁ ପୁରା ଜୀବନ। ତ ସେମିତି ଅଛନ୍ତି। ଫାଷ୍ଟ ଆମର ଯେତେବେଳେ ଭୂମିକମ୍ପ ହେଲା, ଘରେ କିଏ ଜାଣିପାରୁନଥିଲେ। ଫାଷ୍ଟ କୁକୁର ଜୋର ଜୋର ଭୁକିଲା, ତାପରେ ସେ ମାନେ ଶୁଆ ବି ଚିଲେଇଲା। ତ ଆମେ ଏମାନେ ଭାବିଲେ ବୋଧେ ଫ୍ରାଙ୍କି କି ଟଏଲେଟ୍ ଲାଗୁଛି କ'ଣ, ତାକୁ ଖୋଲିଦେଲେ। ଖୋଲିଲାରେ ସେ ପୁରା ସିଧା ବାହାରିକି ଦୌଡ଼ିଲା। ତାପରେ ଆମ ଘର ହଲିବା ଷ୍ଟାର୍ଟ ହେଲା। ତ ମୋ ବାବା କାନ୍ଦି ପକେଇଲେ। ବାବା କହିଲେ, ମାନେ କୁକୁର ମାନେ କେତେ ବିଶ୍ୱସ୍ତ, କେତେ ସ୍ନେହୀ, ସିଏ ମାନେ ଏତେ ଚିଲେଇଲା, ସିଏ ଜଣେଇଦେଲା ଯେ ଏବେ କିଛି ଗୋଟେ ହେଉଛି, ସମସ୍ତଙ୍କୁ ବାହାରକୁ ଯାଅ। ମୋ ବାବା ପୁରା କାନ୍ଦି ପକେଇଲେ। ମୋ ବାବା ଏତେ ଇଜିଲି କାନ୍ଦନ୍ତିନି, ଏମିତି ଛୋଟ ଛୋଟ ଜିନିଷରେ ବାବାଙ୍କ ଆଖିରୁ ଲୁହ ଆସେ। ତ ସେଇଆ ମୋ ବାପା ବି ସେଇଆ କହିଲେ, ଦେଖୁଛୁ ସ୍ୱପ୍ନା, ମାନେ ସିଏ ଆମକୁ ଏତେ ସତର୍କ କରେଇଲା, ଆମେ ଜାଣି ବି ପାରିଲୁନୁ ଏତେ ଜୋର କାହିଁ ସେ ଭୁକୁଛି। ଯେତେବେଳେ ସେ ବାରିକି ଗଲା, ଟିକେ ସମୟ ପରେ ଘର ହଲିବା ଷ୍ଟାର୍ଟ ହେଲା, ସେତେବେଳେ ଆମେ ସବୁ ଜାଣିଲୁ। ଉପରେ ଘରେ ଅପାର ଝିଅ ବସିଥିଲା, ସିଏ କହିଲା, ମମି ମୁଁ ହଲୁଛି, ସିଏ ଜୋରରେ ଚିଲଉଛି। ଏମିତି ହେଇକି ଅଳ୍ପ ଟିକେ ସମୟ ପାଇଁ ହେଇଥିଲା, କିନ୍ତୁ ବହୁତ ଜୋର ହେଇଥିଲା। ତ ମୋତେ ମୁଁ ଘରକୁ ଯାଇ କହିଲି, କେଉଁ ଜାଗାରେ ଗୋଟେ ଜୋରସୋର ହେଇଥିବ ତ ତାର ଇଫେକ୍ଟଟା ମେ ବି ପଡ଼ିଥିବ, କାଲି ନ୍ୟୁଜ୍ରେ ଜଣାପଡ଼ିବ ଯଦି ହେଇଥିବ। ଏମିତି ବେଳେବେଳେ ହୁଏ ସେ ଜାଗାରେ। ମୁଁ କେବେ ବି ଫିଲ୍ କରିନି। ଆମ ଘରେ ସମସ୍ତେ, ମୁଁ ସେତେବେଳେ ସେ ଜାଗାରେ ନଥାଏ କେବେ, +2ରେ ବାହାରେ ପଢ଼ୁଥିବି, ଏମିତି ତ ସବୁ ଚାଲିଥାଏ। ବିଶ୍ୱସ୍ତି, ମୁଁ ଯେବେ ଯେଉଁଠି ବି ରହିବି ନା, ଯେବେ ବି ମୁଁ ଯେଉଁଠି ଆଫ୍ଟର ମାନେ ଏଇ ଜାଗାରେ ନା କୁକୁର ବିଲେଇ ରଖିବା ପସିବୁଲ୍ ନୁହଁ, କାହିଁକିନା ମୋତେ ବହୁତ ଇଚ୍ଛା ଅଛି, କିନ୍ତୁ ଏଇ ଜାଗାରେ ରଖିପାରିବନି, ତାର ଲାଇସେନ୍ସ ନେବାକୁ ପଡ଼ିବ। ଆଉ ମେନ୍ ଜିନିଷ ହେଲା, ମୁଁ ଯଦି ଇଣ୍ଡିଆକୁ ପଳେଇବି, ଫ୍ଲାଇଟ୍ରେ ଆଲାଉ କରିବେନି, ଆଉ ମୁଁ ତାକୁ ଛାଡ଼ିକି ଯାଇପାରିବିନି, ମୁଁ ପାଗଳ ହେଇଯିବି। ଯଦି କୁକୁର ବିଲେଇ ମୁଁ ରଖିଦେଲି, ମୁଁ ପାଗଳ ହେଇଯିବି, ଛାଡ଼ିକି ଯାଇପାରିବିନି। ଆଉ ଫ୍ଲାଇଟ୍ରେ ଆଲାଉ କରିବେନି ନେବା ପାଇଁ, ଆଉ ସେମାନେ ସେଇ ଜାଗାରେ ବଢ଼ିପାରିବେନି, ଏଇଠି ଏତେ ଥଣ୍ଡା ଜାଗା। ତ ଚାଲନ୍ତୁ, ଗୋଟେ ସେୟାର କରିଦେଲି, ଏମିତି ଇନସିଡେଣ୍ଟ ହେଇଥିଲା ଆଜି ଆମର ଭୂମିକମ୍ପ। ମାନେ ଘରେ ମୋ ବାପାକୁ ଶୋଧିଲି, ମୁଁ କହିଲି ମରାମରି ଜିନିଷ ନା ଧରିବୁନୁ, ଭଲ ଲାଗେନି ନା ସେ ୱାର୍ଡ଼ଟା। ତ ଚାଲନ୍ତୁ, ପୁଅ ଉଠିଯିବ, ତା ପାଇଁ ମୁଁ ଯାଇକି କ୍ଷୀରି ବନାଏ, ଉଠିଲା ପରେ କ୍ଷୀରି ଖାଇବ।
ଫ୍ରେଣ୍ଡସ୍, ଡିନର ବନେଇବି। ଡିନରରେ ବନଉଛି ଆଜି ମୋ ପାଇଁ ମୁଁ ଓଟ୍ସକୁ ମୁଁ ବତୁରେଇଛି, ତାର ରୁଟି ବନେଇବି। ଓଟ୍ସର ତ ଚିଲା ଖାଉଥିବେ, ବଟ୍ ରୁଟି ଦିନେ ଟ୍ରାଏ କରିବା ନା କ'ଣ?
ସେଥିପାଇଁ ମୁଁ ଭାବିଲି ଟିକେ ନୂଆ କିଛି ଟ୍ରାଏ କରିବା। ତ ଚିଲା ବନେଇବିନି, ଓଟ୍ସ ରୁଟି ମୋ ପାଇଁ ବନେଇବି ଆଉ ସୁଶାନ୍ତଙ୍କ ପାଇଁ ଆଳୁ ପରଟା। ତମେ ଆଳୁ ପରଟା ମୋ ସାମ୍ନାରେ ଖାଇବ? କେଡ଼େ ଜୋରରେ ହଁ କରୁଛନ୍ତି। ସୁଶାନ୍ତଙ୍କ ପାଇଁ ଆଳୁ ପରଟା ବନେଇବି, କାହିଁକିନା ସିଏ ମୋ ସହିତ ଏଇଗୁଡ଼ା ଖାଇ ଖାଇ ତାଙ୍କ ପାଟି ଖରାପ ହେଇଗଲାଣି। ତ ତାଙ୍କ ପାଇଁ ଆଳୁ ପରଟା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଓଟ୍ସ ରୁଟି। ଓଟ୍ସରେ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ, ଆପଣମାନେ ବି ଘରେ ବନାନ୍ତୁ ଯେଉଁମାନେ ଡାଇଟିଂ କରୁଛନ୍ତି, ଡାଇଟିଂ ରେସିପି। କିନ୍ତୁ ଆଳୁ ପରଟାରେ ମୋ ମନଟା ଯାଉଛି, କିନ୍ତୁ ଖାଇବିନି, କଣ୍ଟ୍ରୋଲ କଣ୍ଟ୍ରୋଲ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଓଟ୍ସକୁ କ'ଣ କରିଛି ନା ପାଣିରେ ଟିକେ ବତୁରେଇ ନେଲି ଆଉ ପୁରା ଚିପୁଡ଼ି ନେବେ, ପାଣି ଯେମିତି ହେବନି ବେଶୀ। ତାପରେ ସେଥିରେ ମୁଁ ଗାଜର ଗ୍ରେଟ୍ କରିକି ପକେଇଲି, ପିଆଜ ଆଉ ଧନିଆ ପତ୍ର, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଲା ପରେ ତାକୁ ଏମିତି ମିଶେଇ ନେବି। ଆଉ ବହୁତ ପାଣିଆ ପାଣିଆ କରିବେନି, ନହେଲେ ସେ ଠିକ୍ ସେ ଗୋଲ ହେବନି। ତ ମୋର ଜଷ୍ଟ ଟିକେ ମାନେ ପାଣି ଯାଇଥିଲା, ସେଥିପାଇଁ ମୁଁ 2 ସ୍ପୁନ୍ ଖଣ୍ଡେ ମୁଁ ବେସନ ପକେଇଲି, ଲୁଣ ପକେଇକି ତାକୁ ଚକଟି ନେବି। ଏପଟେ ମୁଁ ଆଳୁ ପରଟା ପାଇଁ ଯେଉଁ ଅଟା ବେଲିବି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି ପକେଇକି, ଲୁଣ ପକେଇକି ଅଟା ଚକଟିବା ପାଇଁ ରଖିଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ବନେଇବି ଏବେ ଭେଜିଟେବଲ୍ ସୁପ୍। ଦେହ ପାଇଁ ବି ବହୁତ ଭଲ, ଆପଣ ଏବେ ଖାଇପାରିବେ ଏଇ ଟାଇମ୍ରେ ବି। ତ ଏବେ କ'ଣ ନା ମୁଁ ସେଥିରେ ରସୁଣ ଆଉ ଅଦାର ଛୁଙ୍କ ଦେଲି। ହେଲା ପରେ ସେଥିରେ ମୁଁ ପତ୍ରକୋବି, ଗାଜର, ବିନ୍ସ ସବୁ ଗୁଡ଼ାକ ପକାଇ ନେଲି ଆଉ ମକା ମଞ୍ଜି। ତ ଟିକେ ଭାଜି ହେଇଗଲା ପରେ ସେଥିରେ ପାଣି ଦେଇଦେବି, ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଟିକେ ସୋୟା ସସ୍ ଆଉ ଟିକେ ଯେଉଁଟାକି ସିଜୱାନ୍ ସସ୍ ବି ଟିକେ ପକାଇ ନେଲି। ତାପରେ ସେଇଟା ଫୁଟିବା ପାଇଁ ଛାଡ଼ି ନେବି। ତ ବନିକି ଆମର ରେଡ଼ି ହେଇଯିବ ସୁପ୍। ଏପଟେ ଦେଖନ୍ତୁ, ଓଟ୍ସ ଯେଉଁ ଚକଟିଥିଲି ତାକୁ ହାତରେ ହିଁ ଏମିତି ଗୋଲ ଗୋଲ କରିନେବି, କାହିଁକିନା ସେ ବେଲିଲେ ପୁରା ଲାଗିଯାଉଛି। ତ ହାତରେ ହିଁ ଗୋଲ କରିନେଲି ଆଉ ବିନା ତେଲରେ ତାକୁ 10 ମିନିଟ୍ ଖଣ୍ଡେ ଭାଜିବି, ସିଝିଯିବ ସେ ଭିତରୁ ବି। ଆଉ ଖାଇବା ପାଇଁ ଏତେ ଟେଷ୍ଟି, ମାନେ ଥରେ ଖାଇବେ ଦେଖିବେ ଏତେ ବଢ଼ିଆ ଲାଗିଲା। ବିନା ତେଲରେ କେତେ ଟେଷ୍ଟି ଜିନିଷଟେ ବନିକି ରେଡ଼ି ହେଇଗଲା ଆମର। ଆଳୁ ପରଟା ବନା ଚାଲିଛି, ସରିଯିବ ଏଇଟା ଲାଷ୍ଟ। କେତେଟା ଆଳୁ ପରଟା ବନେଇଲି? ଚାରି ପାଞ୍ଚଟା, ଗୋଟେ ବଡ଼ ଆଳୁ ପରଟା। ପରଟା ରେଡ଼ି।
ଆଳୁ ପରଟା କେତେ କାମ କଲାଣି।
ଭେଜ୍ ସୁପ୍ ବନେଇଛି ଆଉ ମୋର ଓଟ୍ସର ରୁଟି। ଓଟ୍ସ ରୁଟି ଦେଖନ୍ତୁ କେତେ ଟେଷ୍ଟି ହେଇଛି, ଆପଣମାନେ ବନେଇବେ ବିନା ତେଲରେ ଓଟ୍ସ ରୁଟି। ଆଉ ଚିକେନ କହୁଛି, ଭେଜ୍ ସୁପ୍ ପିଇବ। ଚାଲ ଖାଇବା ଷ୍ଟାର୍ଟ କରିବା।
ୟେସ୍।
ଚାଲନ୍ତୁ। ଆଉ ୟେସ୍ ନୋ ତ ହବନି, କାହିଁକିନା ଆଳୁ ପରଟା ବନେଇଛି, ଆଉ ନୋ ହବ ନା କ'ଣ? ଆଳୁ ପରଟା।
ଆଳୁ ପରଟା।
ମୋତେ ଦେଖିକି ଲୋଭ ଲାଗିଲାଣି, ବଟ୍ ମୁଁ ଖାଇନି।
ଆଳୁ ପରଟା।
ଚାଲନ୍ତୁ, ଆଳୁ ପରଟା, ଓଟ୍ସ ପରଟା, ବିନା ତେଲରେ ଓଟ୍ସ ପରଟା ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ବି ବନେଇବେ। ଆଉ ଏଇଟା ଭେଜ୍ ସୁପ୍, ଜମା ବି କର୍ଣ୍ଣଷ୍ଟାର୍ଚ ପଡ଼ିନି ଆଉ ବହୁତ ଟେଷ୍ଟି ଅଛି, ୟମ୍। ତାକୁ ଗିନା ଦରକାର କ'ଣ? ତାକୁ ଏମିତି ଗିନା ଗୋଟେ ଦଉନ, ଟିକେ ଦହି ଗୋଳେଇ ଦଉନ, ଦହି ଆଉ ସ୍ପୁନ୍। ସେଇଟା ଟିକେ ଖାଇଲ, କେମିତି ଲାଗୁଛି ବିନା ତେଲ ଇଏ ଭଲ ଅଛି ନା?
ଗ୍ୟାଙ୍ଗଟକ୍ ସୁପ୍।
ଗ୍ୟାଙ୍ଗଟକରେ ଖାଇଥିଲ?
ସୁପ୍ ନର୍ଥ ଇଷ୍ଟ ବାଲା ନା।
ଆମେ ଦୁଇ ଜଣଙ୍କର ବାହାଘର ପରେ ଆମେ ହନିମୁନ୍ ଯାଇଥିଲେ ଗ୍ୟାଙ୍ଗଟକ୍, ଦାର୍ଜିଲିଂ। ତ ସେଗୁଡ଼ାକର ଭିଡ଼ିଓ ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କେତେଥର ଭାବୁଛି ଆଣିକି ଦେଖେଇବି, ଟାଇମ୍ ହିଁ ମିଳୁନି ସେଇଠୁ କମ୍ପ୍ୟୁଟରରୁ ଆଣିବା ପାଇଁ। ଆମର ଫାଷ୍ଟ ଟ୍ରାଭେଲ୍ ବାହାଘର ପରେ, ହଁ।
Honeymoon video.
Honeymoon video ଦେଖେଇବି ଆଉ।
ସୁପ୍ ଏମିତି ବନେଇକି ଖାଆନ୍ତୁ ଆଉ କୋଭିଡ଼ ସାଙ୍ଗରେ ଫାଇଟ୍ କରନ୍ତୁ। ନମ୍ବର 1 ପରଠା।
ଷ୍ଟଫିଂ କେମିତି ହେଇଛି? କ୍ୟାପ୍ସିକମ୍ ଟିକେ ପକେଇ ଦେଇଥିଲି, ବାସ୍ନା ଆସୁଛି। ଇଟ୍ ଇଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନା? କୁହ ତମେ, ସବୁବେଳେ ମୁଁ କହୁଥିବି ନା?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଉଠେଇ ଦିଅ। ଲା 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 ଲା।
କହିଲେନି ଲାଲା ଲାଲା।
ଫ୍ରେଣ୍ଡସ୍, ରଖୁଛୁ ଆମେ ଭିଡ଼ିଓଟି ଏତିକିରେ। ପୁଣି ଆସିବୁ next time, next channel, same channel. Bye bye.
Next time, next channel.